ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍। ସୋସିଆଲ ମିଡିଆ ଗଣମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ଅରୁଣ ବୋଥ୍ରା। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି ବୋଲି ସିଧାସଳଖ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସୁଶାନ୍ତ ମାମଲାରେ ପୋଲିସର ତଦନ୍ତ ଠିକ୍ ଥିଲା ବୋଲି ପ୍ରମାଣିତ ହୋଇଛି। ଠୋସ୍ ପ୍ରମାଣ ଏବଂ କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି ଅରୁଣ ବୋଥ୍ରା ନିଜ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି। କିନ୍ତୁ ୟା ଭିତରେ ପ୍ରଶ୍ନ ଉଠୁଛି କି କାହାକୁ ଇଙ୍ଗିତ କରିଛନ୍ତି ଏ ଟ୍ୱିଟ୍ ମାଧ୍ୟମରେ ଅରୁଣ ବୋଥ୍ରା? ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରା ଯେଉଁ ଟ୍ୱିଟ୍ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଯେଉଁ ଭିତ୍ତିହୀନ ଚର୍ଚ୍ଚା କରାଯାଉଥିଲା, ତାକୁ ଟାର୍ଗେଟ କରିଛନ୍ତି ସେ। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି ବୋଲି କହିଛନ୍ତି ଏବଂ ତା ସହିତ କୋର୍ଟଙ୍କ ରାୟକୁ ଯେମିତି ଭାବରେ ଚ୍ୟାଲେଞ୍ଜ କରାଗଲା, ତାକୁ ସିଧାସଳଖ ଆକ୍ଷେପ କରିଛନ୍ତି। ଏହି ଟ୍ୱିଟ୍କୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାହାକୁ ଇଙ୍ଗିତ କରି ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା? ସୁଶାନ୍ତ ସିଂ ରାଜପୁତ କେସ୍କୁ ବାହାନା କରିଛନ୍ତି କି? ଏ ଚର୍ଚ୍ଚା ଏତିକିବେଳେ ସାମ୍ନାକୁ ଆସୁଛି, କାହିଁକିନା ଆପଣ ଜାଣିଛନ୍ତି, ନବ ଦାସ ଘଟଣାରେ କ୍ରାଇମବ୍ରାଞ୍ଚ ତାର ସାନି ତଦନ୍ତ କରୁଛି। ନବ ଦାସ ମାମଲା ଆଡ଼କୁ ସେ ଇସାରା କଲେ କି? କ୍ରାଇମବ୍ରାଞ୍ଚର ପୂର୍ବତନ ମୁଖିଆ ଅରୁଣ ବୋଥ୍ରା ଓଡି଼ଶାର ଅନେକ ବଡ଼ ମାମଲାର ତଦନ୍ତକାରୀ। ତାଙ୍କ ନେତୃତ୍ୱରେ ନବ ଦାସ ମାମଲାର ବି ତଦନ୍ତ ହୋଇଥିଲା। ଅରୁଣ ବୋଥ୍ରା ତତ୍କାଳୀନ କ୍ରାଇମବ୍ରାଞ୍ଚ ମୁଖ୍ୟ ବି ଥିଲେ। ଏବେ ମାମଲାର ସିବିଆଇ ତଦନ୍ତ ଲାଗି ଦାବି ହେଉଛି। କ୍ରାଇମବ୍ରାଞ୍ଚ ବି।